ମୁଁ ଏତେ ନିଦରେ ଶୋଇ ପଡ଼ିଥିଲି ଯେ ଶୋଇ ପଡ଼ିକି ଉଠୁଛି ନା, ଏଇ ଭୁବନେଶ୍ୱର କଟକ ଛାଡ଼ିଦେଲାଣି ଗାଡ଼ି, କଟକରେ ମୁଁ ଓହ୍ଲେଇବା। ସୋ ଗାଇଜ୍, ଯାହାକି କୋଭିଡ଼ ପାଇଁ ଏବେ ଟ୍ରେନ୍ ବହୁତ କମ୍ ଚାଲିଛି, ସେଥିପାଇଁ ଏବେ ଗୋଟେ ସ୍ପେଶାଲ୍ ଟ୍ରେନ୍ ସବୁ କୋଭିଡ଼ ପାଇଁ ଚାଲିଛି। ଯାହାକି ଯେଉଁ ସ୍ପେଶାଲ୍ ଟ୍ରେନ୍ ଚାଲିଛି, ତା ଭିତରୁ ରାଉରକେଲା ଠାରୁ ଗୁଣପୁର ଯାଏଁ ଯେଉଁ ଟ୍ରେନ୍ଟା ଚାଲିଛି, ସୋ ସେଇଟାରେ ମୋର ଆଜି ସଫର କରିବାର ଅଛି, ଯାହାକି ରାଉରକେଲା ଠାରୁ କଟକ। ଓକେ, ମୁଁ ଟିକେ ଦାଢ଼ିଟା ଟିକେ ସେଭିଂ ହେଇଗନି ଗୋଟେ ଇଣ୍ଟରଭ୍ୟୁ ପାଇଁ, ଏଇଟା ବର୍ବାଦ ଦେଖାହେଉଛି। ଓକେ, ତ ଯାହା ବି କିଛି ହଉ, ଆଜି ଯେହେତୁ ସ୍ପେଶାଲ୍ ଟ୍ରେନ୍ରେ ଯିବାର ଅଛି, କିଛି ବି ଟ୍ରେନ୍ ନାହିଁ, ଭାରି ଅସୁବିଧା ଯିବା ଆସିବା କରିବା ପାଇଁ। ଓକେ, ତ ଇଏ ହେଉଛି ରାଉରକେଲା ଷ୍ଟେସନ ପାଖରୁ ଏବେ ଆମେ ଯିବା କଟକ ଷ୍ଟେସନକୁ। ଗୁଣପୁର, ରାଉରକେଲାରୁ ଗୁଣପୁର ଯେଉଁ ସ୍ପେଶାଲ୍ ଟ୍ରେନ୍ଟା ଯାଉଛି, ପୁରା ଜର୍ଣ୍ଣି ଆଜି ପୁରା ଜବର ହେବ। ଓକେ, ଶୋଇ ଉଠିକି ଗୋଟେ ବଡ଼ ଜର୍ଣ୍ଣିଟା ହେବ। ଆଉ ଏଇଠୁ ଇଞ୍ଜିନ୍ ଲାଗିଲା, ଟ୍ରେନ୍ ଦେହରେ ଲାଗିଲା, ଫିଟିଂଟା ହେଲା ଦେଖିଲ। ତ ଏବେ ମୋର D1ରେ ଅଛି, D1 ଭିତରକୁ ପଶିବା। ଓକେ, D1 ଭିତରକୁ ଏବେ ଯିବା, ଏଣ୍ଟ୍ରି କରିବା। ମୋ ବଗି ମିଳିଗଲା, ଅଲରେଡ଼ି ମିଳିଗଲା। ଏବେ ମୁଁ ବସିବି 44 ବସିକି ସେଠୁ ସଫର ଯିବା କଟକ। ଆକ୍ଚୁଆଲି ମୁଁ ଏତେ ନିଦରେ ଶୋଇ ପଡ଼ିଥିଲି ଯେ ଶୋଇ ପଡ଼ିକି ଉଠୁଛି ନା, ଏଇ ଭୁବନେଶ୍ୱର କଟକ ଛାଡ଼ିଦେଲାଣି ଗାଡ଼ି, କଟକରେ ମୁଁ ଓହ୍ଲେଇବା।
ପାରିଲିନି। ଉଠିଲା ବେଳକୁ ଭୁବନେଶ୍ୱର ପାଇଁ ଗାଡ଼ି ଛାଡ଼ିଦେଲାଣି କଟକରୁ। ଆଉ ଯାହା ବି ହଉ ଭୁବନେଶ୍ୱର ପଳେଇବା, ନହେଲେ ସେଉଠୁ ଦେଖିବା ଯଦି ଡିଏମ୍ ଫିଏମ୍ ଥିବ ପଳେଇ ଆସିବା, ନହେଲେ ଆଉ କ'ଣ ଗୋଟେ ରାସ୍ତା କରିକି ଯିବା ଆଉ। ଓକେ, ହଉ, ଯାହା ହେଇଛି ଭଲ ହେଇଛି, ଯିବା ଆଉ।